ଆସନ୍ତୁ ଦେଖିବା ଘରୋଇ ପ୍ରସ୍ତୁତିରେ, ମାନେ ଘରୋଇ ଷ୍ଟାଇଲରେ ମାଛ ତରକାରୀ। ଯେମିତି ଆମର Odia ଖାଦ୍ୟ, ଯେମିତି Odia ପ୍ରୋସେସ୍ରେ ଆମେ ମାଛ ତରକାରୀ କରୁ, exactly ସେମିତି ମୁଁ ମୋ ମାଛ ତରକାରୀ କେମିତି କରେ ଘରେ। ତ ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇକି ପରିଷ୍କାର ଭାବରେ ଗୋଟେ ପ୍ଲେଟ୍ରେ ରଖିଦେଲି ଆଉ ସେଥିରେ ଲେମ୍ବୁ କିଛିଟା ପକାଇଦେଲି। ଲେମ୍ବୁ ଏଥିପାଇଁ ପକାଏ କି ତା'ର ଆଇଁଷିଆ ସ୍ମେଲ୍ଟା କଟିଯିବା ପାଇଁ। ତାପରେ ମୁଁ ସେଥିରେ ହଳଦୀ ଆଉ ସୋରିଷ ତେଲ ପକାଇକି ଗୋଳେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ସେ ସେଥିରେ marinate ହେଇସାରିଲା ପରେ ସୋରିଷ ତେଲରେ ତାକୁ ଭାଜିବି। ଠିକ୍ ଅଛି। ଯେତେବେଳେ marinate କରିଛି, ଦେଖନ୍ତୁ ପୁରା ମାଛଟା ପୁରା ଗୋଟାଳିଆ ହେଇକି ବି ଅଛି ଆଉ ହଳଦୀ ପୁରା mix ହେଇଯାଇଛି, ମାଛ ଖରାପ ହେଇନି। ତାପରେ ମୁଁ ପୁରା ତେଲଟା ପୁରା ତାତି ସାରିଲା ପରେ ଭଲ ଭାବରେ ମୁଁ ତାକୁ ଭାଜିକି ପୁରା ନାଲି, ଟିକେ ନାଲି ଯେମିତି ଦେଖାଯାଉଥିବ ସେଇଭଳିଆ ମୁଁ ଭାଜିବି। ମାଛ ଭଜା ଆମର already complete ହେଇଗଲା। ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ colour ହେଇଛି ମାଛ ଭଜାର। ଏପଟେ ବି ମୁଁ ମସଲା ready କରିକି ରଖିଦେଇଛି। ଅଦା ଆଉ ରସୁଣ ଆଉ ଟିକେ ଜିରା ପକେଇଛି ତାର। ତାପରେ ଏଠି ଆଳୁ ମୁଁ ତେଲରେ ଭାଜୁଛି।